ନମସ୍କାର ଦର୍ଶକ ବନ୍ଧୁ, ସରକାର ଆଣିଲେ ନୂଆ ନିୟମ। ଏହିସବୁ କାରଣରୁ ଲୋକଙ୍କ ରାସନ କାର୍ଡ ହୋଇଯିବ ବନ୍ଦ। ଆଜିର ସମୟରେ ପ୍ରାୟ ସମସ୍ତ ପାଖରେ ଗୋଟିଏ ରାସନ କାର୍ଡ ରହିଛି। ତେବେ ରାସନ କାର୍ଡ଼ରେ ଆପଣମାନଙ୍କ ଯଦି ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏହି ସରକାରୀ ଜାରି କଲେ ନୂଆ ସୂଚନା। ଏଣିକି ଆପଣଙ୍କୁ ରାସନ କାର୍ଡ ହେବାକୁ ଯାଉଛି ରଦ୍ଦ। ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ବିପିଏଲ୍ କାଟାଗୋରୀରେ ଆସୁଥିବା ଲୋକଙ୍କ ପାଇଁ ଅଧିକ ରାସନ କାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡ଼କୁ ଲୋକଙ୍କ ଶସ୍ତା ମୂଲ୍ୟରେ ଯୋଗାଇ ଦିଆଯାଇଛି। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ହୋଇଥିଲା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବେ ପରେ ବି ରାସନ କାର୍ଡ଼ ସୁବିଧାର ଲାଭ ଉଠାଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହିତାଧିକାରୀ ମାନେ ରାସନ କାର୍ଡ଼ ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ସରକାରଙ୍କ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ 2023 ମସିହା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମାଗଣା ରାସନ ଲାଭ ଉଠାଇ ପାରିବା ସହିତ ଯେଉଁମାନେ ଅଯୋଗ୍ୟ ହେବେ ରାସନ କାର୍ଡ଼ ସୁବିଧା ଲାଭ ଉଠାଇ ପାରୁଛନ୍ତି, ସେମାନଙ୍କ ଉପରେ ସରକାର କଡ଼ା ନଜର ରହିଛି। ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନ କାର୍ଡ଼ର ଲାଭ ଉଠାଉଛି। ତେବେ ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଉଛି ଯେ ଏହିପରି ବ୍ୟକ୍ତିମାନେ ନିଜର ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ଼ ଫେରାଇବେ ନାହିଁ, ଖାଦ୍ୟ ବିଭାଗ ଯାଞ୍ଚ ପରେ ଏହାକୁ ବାତିଲ କରି ଦିଆଯିବ। ଏପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଏବଂ ଆପଣଙ୍କ ମଧ୍ୟରୁ ଯେଉଁମାନେ ଭୁଲ କାର୍ଯ୍ୟ କରୁଛନ୍ତି, ସେମାନେ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।